ଲୋକପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜାଭାଇଙ୍କ ନିର୍ଦ୍ଦେଶ ଏବଂ ସହଯୋଗ କ୍ରମେ ତିଗିରିଆ ବ୍ଲକର ହାଟମାଳ ଭିରୁଡ଼ା ଗ୍ରାମ ପଞ୍ଚାୟତରେ ରାଜ୍ୟରେ ଦେଖାଯାଇଥିବା କରୋନା ମହାମାରୀ କୋଭିଡ-19କୁ ପ୍ରତିହତ କରିବା ପାଇଁ ଘର ବୁଲି ଜନଗହଳି ଅଞ୍ଚଳ ସାନିଟାଇଜେସନ କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିରେ ହାଟମାଳ ସରପଞ୍ଚ, ସମିତି ସଭ୍ୟା, ଭିରୁଡ଼ା ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ ଧନେଶ୍ୱର ରଣା, ଧନେଶ୍ୱର ବେହେରା, ମାନସ କୁମାର ମଲ୍ଲିକ, ତୋଫାନ ସାମଲ, ଦୁଷ୍ମନ୍ତ ସାମଲ, ବନୋଜ କୁମାର ବେହେରାଙ୍କ ସହିତ ରଞ୍ଜିତ କୁମାର ସ୍ୱାଇଁ ଏବଂ ଦୁଇଟି ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏହି ସାନିଟାଇଜେସନ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନମାନଙ୍କରେ ପ୍ରତି ଗ୍ରାମ ପଞ୍ଚାୟତକୁ ସାନିଟାଇଜ କରିବା ପରାମର୍ଶ ଦେଇଛନ୍ତି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।